ବଢୁଛି ଧାମନଗର ଉପନିର୍ବାଚନ ପାଇଁ ଉଷ୍ମତା। ଆରମ୍ଭ ହେଲାଣି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଏବେଠୁ ଧାମନଗରରେ ଡେରା ପକାଇଲେଣି ବିଭିନ୍ନ ଦଳର ହେଭି ୱେଟ୍ ନେତା। ହେଲେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ବିଜେଡି କହିଛି, ଠିକ୍ ସମୟରେ ପ୍ରାର୍ଥୀଙ୍କ ବାବଦରେ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ। ଉପନିର୍ବାଚନରେ ପ୍ରାର୍ଥୀ ପାଇଁ ବିଜେଡିର ଆଶାୟୀଙ୍କ ସଂଖ୍ୟା ବଢୁଛି। ରେସ୍ରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଶରତ ଦାସ, ସଞ୍ଜୟ ଦାସ ଓ ଜିଲ୍ଲା ଦଳିତ ମହାସଂଘ ସଭାପତି ରାଜେନ୍ଦ୍ର ଜେନା ପ୍ରମୁଖ ରହିଛନ୍ତି। ଧାମନଗରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଉପନିର୍ବାଚନ ବାତାବରଣକୁ ସରଗରମ କରିଛି। ସେହିପରି ଭଦ୍ରକ ଜିଲ୍ଲାରେ ଡେରା ପକାଇଛନ୍ତି ବିଜେପିର ବରିଷ୍ଠ ନେତା। ଦଳର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ମନମୋହନ ସାମଲ ପ୍ରମୁଖ ଏବେ ଧାମନଗରରେ ସ୍ଥିତି ସମୀକ୍ଷା କରିଛନ୍ତି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ଏବେ ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନେତାଙ୍କ ସହିତ ପ୍ରଚାର ଆରମ୍ଭ କଲେଣି। ତାଙ୍କୁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଅନ୍ୟପଟେ ପ୍ରାର୍ଥୀ ଚୟନ ପ୍ରସଙ୍ଗରେ କଂଗ୍ରେସ ଏକ 5 ଜଣିଆ କମିଟି ଗଠନ କରିଛି। କମିଟି ରିପୋର୍ଟକୁ ଏଆଇସିସିକୁ ପଠାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ଧାମନଗରରେ ଉଷ୍ମତା ବଢୁଛି, ରାଜନୈତିକ ମାହୋଲ କେତେ ସରଗରମ, ସେଠାରେ କଣ ସ୍ଥିତି ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ତୃତୀୟ ଦିବସ ପ୍ରାର୍ଥୀପତ୍ର ଦାଖଲର। ତେବେ କୌଣସି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଦଳରୁ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ନାହିଁ କି କେହି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିନାହାନ୍ତି କି ଏପରିକି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କେହି ମଧ୍ୟ ନାମାଙ୍କନ ପତ୍ର ଦାଖଲ ନାହିଁ। ଏପରି ସ୍ଥଳେ ବର୍ତ୍ତମାନ ରାଜନୈତିକ ବାତାବରଣ ଧାମନଗରରେ ଅତୀବ ଉଷ୍ମ ହୋଇଯାଇଛି। ବିଶେଷ କରି ବିଜୁ ଜନତା ଦଳ କଥା କହିବା, ତାହେଲେ ବିଜୁ ଜନତା ଦଳ ହେଭିୱେଟ୍ ନେତାମାନେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ନଥିବା ସତ୍ତ୍ୱେ ମଧ୍ୟ ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। ଜନସମ୍ପର୍କ ପଦଯାତ୍ରା ନାମରେ ପ୍ରଚାର କାର୍ଯ୍ୟ କରୁଛନ୍ତି। ଆଜି ମଧ୍ୟ ଆମେ ଯେଉଁ ଧାମନଗରରେ ଅଛୁ ଏବଂ ଦୋବଲ ଏବଂ ଧାମନଗରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟଙ୍କ ସହିତ ଏବଂ ଭଦ୍ରକ ଜିଲ୍ଲାର ସାଂସଦ, ବିଧାୟକମାନେ ମଧ୍ୟ ଏକାଠି ହୋଇ ନିର୍ବାଚନ ପ୍ରଚାର କରୁଛନ୍ତି। ଆଜି ଯେହେତୁ ପବିତ୍ର ମହମ୍ମଦଙ୍କ ଜୟନ୍ତୀ, ସେଥିପାଇଁ ଧାର୍ମିକ ସମାବେଶରେ ମଧ୍ୟ ଯୋଗଦାନ କରୁଛନ୍ତି। ପରେ ସାଂଗଠନିକ କର୍ମକର୍ତ୍ତାମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କାହାକୁ ପ୍ରାର୍ଥୀ କରାଯିବ, କିପରି ସଂଗଠନ କ୍ରିୟାଶୀଳ ହେବ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ, ସମସ୍ତେ କାୟମନ ବାକ୍ୟରେ ଏକଜୁଟ ହୋଇ ସେ ପ୍ରାର୍ଥୀ କେମିତି ଜିତାଇବା, ସେଥିପାଇଁ ବିଜେଡି ସାଂଗଠନିକ ସମ୍ପାଦକ ଘନ ଘନ ବୈଠକ କରୁଛନ୍ତି। ଆଜି ମଧ୍ୟ ବୈଠକ କରିଛନ୍ତି ଏବଂ ଆଲୋଚନା ମଧ୍ୟ ସେମାନଙ୍କ ସହିତ କରିଛନ୍ତି। ଏବଂ ବିଜେପିରେ ମଧ୍ୟ ରାଜ୍ୟ ସଭାପତି ଏବଂ ରାଜ୍ୟ ପ୍ରଭାରୀ ମଧ୍ୟ ଭଦ୍ରକରେ ଅଛନ୍ତି ଏବଂ ସେ ମଧ୍ୟ ଆଇଟିସେଲ୍ ଖୋଲିଛନ୍ତି, ସାଂଗଠନିକ କର୍ମକର୍ତ୍ତାମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏସବୁ କାମ କରୁଥିଲା ବେଳେ ଏବଂ ବିଧାୟକ ଯେଉଁ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ମଧ୍ୟ ଘରକୁ ଘର, ଗାଁକୁ ଗାଁ ଯାଇ ମଧ୍ୟ ଆପଣଙ୍କର ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପ୍ରାର୍ଥୀ ହେଲେ ତାଙ୍କୁ ଲୋକମାନେ ଆଶୀର୍ବାଦ କରିବେ ବୋଲି ମଧ୍ୟ
ନିର୍ବାଚନ କରୁଛନ୍ତି। ଏସବୁ କାର୍ଯ୍ୟକ୍ରମ ମଧ୍ୟ କରୁଥିବା ବେଳେ ବର୍ତ୍ତମାନ ଧାମନଗର ରାଜନୀତି ଅତୀବ ସରଗରମ ହୋଇଛି ଏବଂ କଂଗ୍ରେସର କେବଳ 5 ଜଣ ବରିଷ୍ଠ ନେତାମାନଙ୍କ ବୈଠକ ସାରି ସେମାନେ ଭୁବନେଶ୍ୱର ଫେରିଯାଇଛନ୍ତି। ଅନ୍ୟ କିଛି ବି କଂଗ୍ରେସର କାର୍ଯ୍ୟକ୍ରମ ନାହିଁ, କେବଳ ବିଜେପି ବିଜେଡିରେ ବର୍ତ୍ତମାନ ଜୋରଦାର କାର୍ଯ୍ୟକ୍ରମ ବର୍ତ୍ତମାନ ତଳସ୍ତରରେ ଚାଲିଛି ଏବଂ ସବୁଠାରୁ ପ୍ରଚାର କାର୍ଯ୍ୟରେ ବର୍ତ୍ତମାନ ଲୋକ ସମ୍ପର୍କ ଏବଂ ସଂଗଠନ କ୍ଷେତ୍ରରେ ବିଜେଡି ଆଗୁଆ ଅଛି। କାହିଁକିନା ବିଜେଡିର ହେଭିୱେଟ୍ ନେତାମାନେ ଲଗାତାର ଭାବେ 5 ଦିନ ହେବ ବର୍ତ୍ତମାନ ଧାମନଗରରେ ଡେରା ପକାଇଛନ୍ତି। ପ୍ରତ୍ୟେକ ଦିନ ଆସୁଛନ୍ତି, ସାଂଗଠନିକ କାର୍ଯ୍ୟ ଯୋଗଦାନ କରୁଛନ୍ତି ଏବଂ 4 ଗୋଟି ଜୋନରେ ବର୍ତ୍ତମାନ ସେମାନେ ଜିଲ୍ଲା ଜନସମ୍ପର୍କ ପଦଯାତ୍ରା କରିବେ। ଗତକାଲି ଦୋବଲରେ କରିଥିଲେ, ଆଜି ଅସୁଆଳରେ କରିବେ। ଆଜି ଅତନୁ ସବ୍ୟସାଚୀ ନାୟକ ଯେ ମନ୍ତ୍ରୀ ଅଛନ୍ତି, ବରିଷ୍ଠ ମନ୍ତ୍ରୀ, ସେ ମଧ୍ୟ ଆଜି ଆସୁଛନ୍ତି ଏବଂ ଏହି ଜନସମ୍ପର୍କ ପଦଯାତ୍ରା ନିର୍ବାଚନ ମଧ୍ୟ ପ୍ରଚାର କରିବେ। ଏସବୁ କାର୍ଯ୍ୟକ୍ରମକୁ ବିଜେଡି ବର୍ତ୍ତମାନ ତ୍ୱରାନ୍ୱିତ କରିଛି।
ବିଲକୁଲ, ନିହାତି ଭାବରେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଯଦିଓ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ, ତଥାପି ନରେନ୍ଦ୍ର, ତିନି ପ୍ରମୁଖ ଦଳଙ୍କ କଥା କହିବା, ବିଜେଡିର ଜନସମ୍ପର୍କ ପଦଯାତ୍ରା କଥା କୁହନ୍ତୁ ଏବଂ ବିଜେପିର ସ୍ଥିତି ସମୀକ୍ଷା କଥା କୁହନ୍ତୁ ଜିଲ୍ଲାରେ ଏବଂ କଂଗ୍ରେସର ଯେଉଁଭଳି ଭାବରେ କମିଟି ରିପୋର୍ଟ, ୟାକୁ ଆଧାର କରି ନିହାତି ଭାବରେ ପୁରା ବାତାବରଣ ବର୍ତ୍ତମାନ ସରଗରମ। ତେବେ ଲୋକମାନଙ୍କ ଭିତରେ କିଭଳି ଭାବରେ ବର୍ତ୍ତମାନ ଉତ୍ସାହ ବଢିଛି, ସେ ନେଇ କଣ ଗ୍ରାଉଣ୍ଡ ରିଆଲିଟି ଆପଣ ଦେଖୁଛନ୍ତି?
ଉତ୍ସାହ ବଢିଯାଇଛି, କାହିଁକିନା ଯୋଉ ଆଶା କରାଯାଉଥିଲା କିଛି ଦିନ ଅନ୍ତରରେ ଉପନିର୍ବାଚନ ହବ, କିନ୍ତୁ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କର ବିୟୋଗରେ ମାତ୍ର 14 ଦିନ ପରେ ହଠାତ୍ ଉପନିର୍ବାଚନ ଘୋଷଣା କରାହେଲା। ଏହାକୁ ନେଇ ଲୋକମାନେ ପ୍ରଥମେ ସ୍ତବ୍ଧ ହୋଇଥିଲେ, କିନ୍ତୁ ଯେହେତୁ ନିର୍ବାଚନ ବାତାବରଣ ବର୍ତ୍ତମାନ ସରଗରମ ହୋଇଛି ଏବଂ ସବୁ ଦଳ ବର୍ତ୍ତମାନ ନେତାମାନେ ବର୍ତ୍ତମାନ ଡେରା ପକାଇଛନ୍ତି, ବିଶେଷ କରି ବିଜେପି ବିଜେଡି, ଯେହେତୁ ଧାମନଗର ନିର୍ବାଚନ ମଣ୍ଡଳୀ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ହୁଏ, ବିଜେପି ଜିତୁ ବିଜେଡି ଜିତୁ ଖୁବ କମ ଭୋଟ ବ୍ୟବଧାନରେ ବିଜୟ ଏବଂ ହାରଜିତ କରାଯାଏ, ହାରଜିତ ହୁଏ। ତେବେ ଲୋକମାନେ ଏଇ ନିର୍ବାଚନ ନେଇ ସ୍ୱତନ୍ତ୍ର ଆଗ୍ରହ ଦେଖାଯାଇଛି ଏବଂ ଲୋକମାନଙ୍କ ଭିତରେ ସବୁଠି ବର୍ତ୍ତମାନ ଆଲୋଚନା, ଚା ଖଟି କୁହନ୍ତୁ, ଗାଁ ରାସ୍ତା କୁହନ୍ତୁ, ଗାଁ ଛକ କୁହନ୍ତୁ, ସବୁଠି ବର୍ତ୍ତମାନ ଏଇ ନିର୍ବାଚନ ନେଇ ଆଲୋଚନା ବର୍ତ୍ତମାନ ଜୋରଦାର ଧରିଛି। ଏବଂ ନିର୍ବାଚନରେ ପ୍ରଚାର ଯୋଉ ଭଳିଆ ରୋଚକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି, ଯୋଉ ନୂଆ ନୂଆ ନେତାମାନେ ଆସୁଛନ୍ତି ଏବଂ ନୂଆ ନୂଆ ଷ୍ଟାର ମାନେ ବର୍ତ୍ତମାନ ଆସିଲେଣି, ଏସବୁ ଦେଖି ମଧ୍ୟ ଲୋକମାନେ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ଲକ୍ଷ୍ୟ କରୁଛନ୍ତି। ଏବଂ ଲୋକମାନଙ୍କର ଯାହା ମତ ଲୋକ ଲକ୍ଷ୍ୟ କରୁଛୁ ଯେ ଲୋକମାନେ ବର୍ତ୍ତମାନ ସାଇଲେଣ୍ଟଲି ଅବଜର୍ଭ କରୁଛନ୍ତି କଣ କଣ ସବୁ ଆପଣଙ୍କର ହବ, କାହାକୁ ଭୋଟ ଦେବେ। ଯେହେତୁ ପ୍ରାର୍ଥୀମାନଙ୍କ ଘୋଷଣା ହେଇନି, କାହିଁକିନା ଧାମନଗରରେ ଦେଖିବାକୁ ଗଲେ ବିଜେଡି ପ୍ରାର୍ଥୀତ୍ୱ ଉପରେ ବର୍ତ୍ତମାନ ଗୁରୁତ୍ୱ ଦଉଛି, କାହାକୁ ପ୍ରାର୍ଥୀ କରାଯିବ ତାକୁ ମଧ୍ୟ ନେଇକି ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ଯେହେତୁ ବିଜେଡିର ବର୍ତ୍ତମାନ ଯେ ପୂର୍ବତନ ବିଧାୟକ ଗତ ନିର୍ବାଚନ 2019ରେ ମାତ୍ର 4625 ଖଣ୍ଡ ଭୋଟରେ ଯିଏ ହାରିଥିଲେ ରାଜେନ୍ଦ୍ର ଦାସ, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, କାହିଁକିନା ସିଏ ପ୍ରାର୍ଥୀ ହେବେ କି ନାହିଁ ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଏବଂ ଯୋଉ ଅନ୍ୟମାନେ ଆଶାୟୀ ଯିଏ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ନୂଆ, ତାକୁ ନେଇ ମଧ୍ୟ ଦେଖାଯାଇଛି। ଯେହେତୁ ପ୍ରାର୍ଥୀ ଘୋଷଣା ପରେ ଦେଖାଯିବ ଲୋକମାନଙ୍କର ଆହୁରି ଆଗ୍ରହ କେତେ ଅଛି, କୋଉ ଦଳ ପ୍ରତି କେତେ ଆଗ୍ରହ ଅଛି। ଯେ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ଯୋଉ ଗାଁକୁ ଗାଁ ଯାଉଛନ୍ତି, ଘରକୁ ଘରକୁ ଯାଉଛନ୍ତି, ଲୋକମାନଙ୍କର ସହାନୁଭୂତି ମଧ୍ୟ ଆମେ ଲକ୍ଷ୍ୟ କରୁଛୁ। ଲୋକମାନେ ତାଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି, ମଥାରେ ହାତ ମାରି ଦଉଛନ୍ତି, ପିଠିରେ ହାତ ମାରି ଦଉଛନ୍ତି, ଏସବୁ ଲକ୍ଷ୍ୟ ମଧ୍ୟ କରୁଛୁ। ତେବେ ପ୍ରାର୍ଥୀପତ୍ର ପ୍ରାର୍ଥୀମାନଙ୍କ ଘୋଷଣା ବିଧିବଦ୍ଧ ଭାବେ କରାଗଲେ ମାନେ ଲୋକମାନଙ୍କର ଆଗ୍ରହ କୋଉ ଦଳ ପ୍ରତି କଣ ହେଉଛି, ବର୍ତ୍ତମାନ ଖାଲି ଆଲୋଚନା ପର୍ଯ୍ୟାଲୋଚନା ଚର୍ଚ୍ଚା ଚାଲିଛି, କିନ୍ତୁ ଜନମତ କୋଉଆଡେ ଯାଉଛି ପ୍ରାର୍ଥୀପତ୍ର ଦାଖଲ ପରେ ତାହା ଜଣାପଡିବ ଏବଂ ପ୍ରାର୍ଥୀ
ବିଲକୁଲ ନିହାତି ପ୍ରାର୍ଥୀ ଘୋଷଣା ପରେ ନିହାତି ଭାବରେ ଆହୁରି ମାହୋଲ ଟିକେ ସରଗରମ ହେବ ଏନେଇ ଆଶା କରାଯାଇପାରେ ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ ଏବେଠୁ ଭରିଲାଣି ଆଗାମୀ ଉପନିର୍ବାଚନକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।